ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜିର ଭିଡ଼ିଓ ହେବ ଯଦି ଟିକେ ଇଣ୍ଟରେଷ୍ଟିଂ, କାରଣ ଆମେ ଆସିଯାଇଛୁ ବରଗଡ଼ ଜିଲ୍ଲାର ଗୋଟେ ଗାଁ ଲେଖାପଥର, ଯେଉଁଠିକି ଆମ ଫାର୍ମ ହାଉସ୍ ଅଛି। ଆଉ ଏଠି ବହୁତ ଇଣ୍ଟରେଷ୍ଟିଂ ଜିନିଷ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ଆକ୍ଚୁଆଲି ଏଇ ଜାଗାଟା ମୋ ପାଇଁ ଏତେ କ୍ଲୋଜ୍, କାରଣ ମୁଁ ଯେତେବେଳେ ସ୍କୁଲିଂ ସବୁ ମୋର ଏଇଠି ହିଁ ହେଇଛି। ଯେତେବେଳେ ମୁଁ ଛୋଟ ଥିଲି ଏଇଠି ହିଁ ବୁଲା ଖେଳା ସବୁକିଛି ଏଇଠି କରିଛି। ତ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ପୋଖରୀରୁ। ତ ଏଇଟା ଯେଉଁ ପୋଖରୀ ଆପଣ ଦେଖିପାରୁଛନ୍ତି, ଏଇଠି ମାଛ ଚାଷ ହେଉଥିଲା। ଆଉ ଏଇଠି ଗୋଟେ ଆଗକୁ ଯେଉଁ ଦେଖାଯାଉଛି, ଅବଶ୍ୟ ଆମେ ରହୁନୁ ଏଠି, ତ ଏତେ କେୟାର ନିଆ ହେଇପାରୁନି। ତ ଏଇଟା ଗୋଟେ ପୋଖରୀ ଥିଲା। ଆଣ୍ଡ ଆପଣମାନେ ଦେଖୁଥିବେ ସେ ଭିତରେ ଗୋଟେ ଅଛି, ସେ ଭିତରେ ବି ଗୋଟେ ପୋଖରୀ ଅଛି। ଏବେ ତ ଟିକେ ବହୁତ ଗଛ ଫଛ ହେଇଗଲାଣି। ତ ଏଠି ତ ଏବେ କଇଁ ଫୁଲ ବି ଫୁଟୁଛି, ଦେଖିପାରୁଥିବେ ଆପଣମାନେ। ଏଇଟା ଗୋଟେ ଥିଲା ଆଣ୍ଡ ଆଉ ଗୋଟେ ଥିଲା, ଏଇଟା ଗୋଟେ ପୋଖରୀ ଥିଲା। ଏଠି ବି ବହୁତ ସାରା କଇଁ ଫୁଲ ଫୁଟୁଛି। ତାପରେ ଆମେ ଯିବା ଟିକେ ଭିତରକୁ। ଏଠି ବି ବହୁତ ସାରା ଗଛ ଅଛି। ଏଇଟାକୁ କୁହାଯାଏ ସାରୁ ଗଛ। ଏଠି ଆକ୍ଚୁଆଲି ବହୁତ ସାରା କ'ଣ ବରକୋଳି ଗଛ ଥିଲା, ଯେଉଁଟାକି ଏବେ ନାହିଁ, ଏଟାକୁ କାଟି ଦିଆଯାଇଛି। ଏଠି ସାରୁ ଗଛ ଦେଖନ୍ତୁ କେତେ ସାରା ଦେଖାଯାଉଛି।
ୟୁକାଲିପଟସ୍ ପା।
ଯେତେବେଳେ ମୁଁ ଛୋଟ ଥିଲି ଏ ଗଛ ଗୁଡ଼ା ଲଗା ହେଇଥିଲା, ଏବେ ଦେଖନ୍ତୁ କେତେ ବଡ଼ ହେଇଯାଇଛି ଗଛ ଗୁଡ଼ାକ। ଆଉ ଗୋଟେ ଏଠି ଛୋଟିଆ ଭୃସଙ୍ଗ ପତ୍ର ଗଛଟେ ହେଇଛି।
ଚାଲିବ ସାଉଣ୍ଡ।
ଏଇଟା ହେଉଛି ଛୋଟିଆ ନିମ୍ବ ଗଛଟେ ହେଇଛି। ଆଗରେ ଆକ୍ଚୁଆଲି ଗୋଟେ ବଡ଼ ନିମ୍ବ ଗଛଟେ ଅଛି, ସେଇଟା ଫୁଲ ହେଲେ ସେଇଠୁ ନିମ୍ବ ଫୁଲକୁ କୁକିଂ କରି ଖାଉ। ଦେଖାଯାଉଛି ଏଇଟା କ'ଣ? ଗୋଟିଏ ଛୋଟିଆ ପୋକ, ଜମା ଜଣାପଡ଼ୁନି ପୋକ ପରିକା। କିଏ ଦେଖିଲେ କହିବ ଏଇଟା ପତ୍ର ଗୋଟେ। ଆଉ ଡର ଲାଗୁଛି ଦେଖିଲେ। ଆଉ ଏଇଟା ହେଉଛି ହରଡ଼ ଗଛ, ଛୋଟିଆଟେ ହେଇଛି। ଆଗ ଯେତେବେଳେ ଆମେ ରହୁଥିଲୁ ସେତେବେଳେ ବହୁତ ଏ ଗଛ ଲଗାଉଥିଲା, ତାମାନେ ସେ ଡାଲିକୁ ଖିଆ ହେଉଥିଲା। ହଁ, ଆସୁ ଆସୁ ମୋତେ ପୋକଟେ ଦେଖାଗଲା। ହଁ, ବାହାରୁନି, ଏକଦମ ଲାଗିକି ରହିଯାଇଛି ସେଠି। ଥାଉ, ତାକୁ ତା ରାସ୍ତାରେ ଆମେ ଛାଡ଼ିକି ଆଗକୁ ବଢ଼ିବା। ଏଠି ଆସିଲେ ଲାଗୁଛି ମୁଁ ଗୋଟେ ଜଙ୍ଗଲକୁ ଆସିଛି, ବହୁତ ଭାରି ମଜା ଲାଗୁଛି। ଆଗ ଯେତେବେଳେ ଆମେ ଥିଲୁ ସେତେବେଳେ ଏତେ ଗଛ ନଥିଲା, କମ୍ ଥିଲା, କାରଣ ଏଇନା ଟିକେ ଜଙ୍ଗଲ ଟାଇପ୍ସ ହେଇଗଲାଣି। ଏଇଟା ହେଉଛି କାଙ୍କଡ଼ ଗଛ। କାଙ୍କଡ଼ ସିଜନ୍ ପଳେଇଲାଣି, ତ କାଙ୍କଡ଼ ଆଉ ହେଉନି ଗଛଟା, ସେଥିପାଇଁ ଏତେ ଫ୍ରେଶ୍ ଦେଖାଯାଉନି। ଛୋଟିଆ କାଙ୍କଡ଼ଟେ ଅଛି। ଛୋଟିଆ ଛୋଟିଆ ପାଚିଲା କାଙ୍କଡ଼। ତାପରେ ହେଉଛି ଏଇଟା ଆତ ଗଛ। ଆତ ମୋ ସବୁଠୁ ବଡ଼ ଫେଭରେଟ୍ ଜିନିଷ ହେଉଛି ଆତ। ଆତ ଥିଲେ ମୋତେ ଆଉ କିଛି ଦରକାର ନାହିଁ। ଆଉ ଏଇଠି ହେଇଛି ଗୋଟେ ଛୋଟିଆ ଆତ, ଦେଖିପାରୁଥିବେ ଆପଣମାନେ। ଏଇଠି ବହୁତ ସାରା ଆତ ଅଛି, ପାଚିଲା ଆତ ହେଇଛି ଏଇଠି। ଏଇଠି ଗୋଟେ ହେଇଛି ବଡ଼ ଆତଟେ। ତାପରେ ଅଛି ଟଗର ଗଛ। ଏଇଟା ଏକଦମ ଛୋଟିଆଟେ ଥିଲା, ଏଇନା ବଡ଼ ହେଇଗଲାଣି। ତାପରେ ଏଇଟା ହେଉଛି ଗୋଟେ ବଡ଼ ଜାମକୋଳି ଗଛ। ଏଇଟା ବି ଏକଦମ ଛୋଟିଆ ଥିଲା, ଉପରେ ମୁଁ ଚଢ଼ିକି ଉପରେ ବସୁଥିଲି। ଏଇନା ତ ଚଢ଼ିବା ପସିବଲ୍ ନୁହଁ। ତାପରେ ହେଉଛି ମନ୍ଦାର ଗଛ। ଏ ମନ୍ଦାର ଗଛଟା ଏକଦମ ଛୋଟିଆଟେ ଥିଲା, ମୁଁ ଲଗେଇଥିଲି ମନ୍ଦାର ଗଛଟା, କିନ୍ତୁ ଗଛଟା ଆକ୍ଚୁଆଲି ହେଇଗଲାଣି ବହୁତ ବଡ଼। ତଳେ ବସିକି ଏଇ ପାଟି ଫାଟି ହବ, ଏତେ ବଡ଼ ହେଇଯାଇଛି ଗଛଟା। ବର ଗଛ ପରିକା ଏକଦମ ବଡ଼ ହେଇଯାଇଛି।
ଗଛଟା ହେଉଛି ମାନେ ଏଇ ଗଛରେ ସେଇଠି ଦେଖିପାରୁଥିବେ ଆପଣ, ମାନେ ସେଇ ଡାଳରେ ଦୋଳି ଲଗେଇକି ରଜରେ ଆମେ ଦୋଳି ଝୁଲୁଥିଲୁ। ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ଦୋଳି ଝୁଲୁଥିଲୁ। ଏଠି ବହୁତ ସାରା ପିମ୍ପୁଡ଼ି ଅଛି। ଏଣ୍ଡ ଏଇଟା ହେଉଛି ଅମୃତଭଣ୍ଡା ଗଛ। ଦେଖନ୍ତୁ କେତେ ସାରା ଅମୃତଭଣ୍ଡା ଅଛି ଏଠି। ଆଉ ଏଠି ବହୁତ ସାରା ଅମୃତଭଣ୍ଡା ହେଇଛି। ଏଣ୍ଡ ଏଇଟା ହେଉଛି ଶିଶୁ ଗଛ, ଯେଉଁ କାଠରେ ମାନେ ସୋଫା ସେଟ୍, ମାନେ ଖଟ ଏସବୁ କରାହୁଏନି କି, ସେଇଟା ହେଉଛି। କାଫି ବଡ଼ ହେଇସାରିଲାଣି। ଏଠି ରାତିରେ ବେଳେବେଳେ ସାପ ବାହାରେ। ମାନେ ଜଙ୍ଗଲକୁ ଆସିକି ପ୍ରପର ମାନେ ଜଙ୍ଗଲି ମଜା ନେବାଟା ହେଉଛି ଏଇଠି ଆପଣ ନେଇପାରିବେ। ଲାଇକ୍ ବେଳେବେଳେ ରାତିରେ ସେ ଗ୍ରୀନ୍ କଲର୍ ସାପ ଯେଉଁ ଥାଏ ସେଇଟା ବାହାରେ। ବେଳେବେଳେ ବହୁତ ସାରା, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ବହୁତ ସାରା ନାଗ ସାପ ବାହାରୁଥିଲା। ସାପ ଦେଖି ଦେଖି ଅଭ୍ୟାସ ହେଇଯାଇଛି, ଆଉ ଡର ଲାଗୁନି ସାପ ଦେଖିବା ପାଇଁ। ଆଉ ଏଠି ଆପଣଙ୍କୁ ବହୁତ ସାରା ଡିଫରେଣ୍ଟ ଟାଇପ୍ର ପକ୍ଷୀ ବି ଆସନ୍ତି ବେଳେବେଳେ। ଏଇଟା ହେଉଛି ସାପେଟା ଗଛ। ଛୋଟ ଛୋଟ ସାପେଟା ହେଇଛି। ସାପେଟା ଆକ୍ଚୁଆଲି ବହୁତ ହି ବେଶୀ ମିଠା ଲାଗେ ଖାଇଲେ। ଆଣ୍ଡ ନେକ୍ସଟ ଆସୁଛି ଆମ୍ବ ଗଛ, ଯେଉଁଟାକି ମାନେ mango tree, my all time favourite. ଏଠିକାର ଆମ୍ବଟା ଏତେ ଟେଷ୍ଟି, ଏତେ ମିଠା ଲାଗେ, ଯେଉଁଟାକି ଆପଣଙ୍କୁ ଆଉ କେଉଁଠି ବି ମିଳିବନି। ବାହାରେ ମିଳିବ, ବଟ୍ ଏଇ ଟେଷ୍ଟଟା ଯେଉଁ ଆର ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଥାଏ। ତାପରେ ଏଇଟା ହେଉଛି ଡାଳିମ୍ବ ଗଛ। ଅବଶ୍ୟ ଡାଳିମ୍ବ ଫଳିନି, ଛୋଟିଆଟେ ହେଇଛି, ଧୀରେ ଧୀରେ ବଢ଼ୁଛି। ତାପରେ ଏଇଟା ହେଉଛି ଇଟିମାଳା ଗଛ। ମାନେ ଫୁଲଟା ଆପଣମାନେ ଦେଖିପାରୁଥିବେ। ଫୁଲଟା ହେଉଛି ଏଇଟା ଏକଦମ, ଯେଉଁଟାକି ମାନେ ମୁଣ୍ଡରେ ଲଗାନ୍ତି, ମାନେ ମମିଙ୍କୁ ଏଇଟା ବହୁତ ପସନ୍ଦ। ତାପରେ ଅଛି ମାୟା ଗଛ। ଏଠି ସମ୍ବଲପୁରରେ ମାୟା କୁହନ୍ତି, ମାନେ ପିଜୁଳିକୁ ମାୟା କୁହାଯାଏ ସମ୍ବଲପୁରୀରେ। ଗୋଟେ ଛୋଟ ଛୋଟ ପିଜୁଳି ବି ହେଇଛି। ସୋ ତାପରେ ଆସୁଛି ମଲ୍ଲି ଫୁଲ ଗଛ। ଆକ୍ଚୁଆଲି ୱିଣ୍ଟର ସିଜନରେ ହିଁ ଏଇଟା ହୁଏ। ଯେହେତୁ ଏଇଟା ୱିଣ୍ଟର ସିଜନ୍ ନୁହଁ ତ ମଲ୍ଲି ଫୁଲ ନାହିଁ, କିନ୍ତୁ ବହୁତ ସାରା ମଲ୍ଲି ଫୁଲ ଏଠି ଫୁଟେ ଆଉ ବହୁତ ହି ସୁନ୍ଦର ଦେଖାଯାଏ। ତାପରେ ହେଉଛି ଏଇଟା ଗଙ୍ଗଶିଉଳି ଗଛ। ମାନେ କୁହାଯାଏ ଯେ ଗଙ୍ଗଶିଉଳି ଗଛଟା ଲାଇକ୍ ତା ପତ୍ର ଗୁଡ଼ାକ ପାଣିରେ ଯଦି ଆପଣ ପକେଇକି ତା ପାଣିଟାକୁ ପିଇଲେ ଜ୍ୱର ଭଲ ହେଇଯାଏ। ସୋ ଏଇଟା କାମ ଦିଏ, ଆକ୍ଚୁଆଲି କାମ ଦିଏ। ଫାର୍ମ ହାଉସ୍ ଚଲେଇଲି ଟ୍ରାକ୍ଟର। ତ ତାପରେ ଅଛି ଏଇଟା ଲେମ୍ବୁ ଗଛ। ଲେମ୍ବୁ ଗୋଟେ ଦୁଇଟା ହେଇଛି ସେ ଉପରେ। ଏଇଠି ଏଇଟା ଗୋଟେ ଲେମ୍ବୁ, ଏଇଟା ଗୋଟେ ଲେମ୍ବୁ, ଭିତରେ ଭିତରେ ବହୁତ ସାରା ଲେମ୍ବୁ ଅଛି। ଲେମ୍ବୁ ଅଛି କଣ୍ଟା ଗୋଟେ ତୋଳି ଦେଇଛି। ବହୁତ ବଢ଼ିଆ ବାସ୍ନା ହେଉଛି। ତାପରେ ଆମେ ଯିବା ଆମ୍ବ ଗଛ ପାଖକୁ, ଯେଉଁଟାକି ମାନେ ଯେତେବେଳେ ବି ମୋତେ ମାମା ଗାଳି କରୁଥିଲେ ସେତେବେଳେ ମୁଁ ଆସିକି ଏଇ ଆମ୍ବ ଗଛରେ ଲୁଚି ବସୁଥିଲି। ସୋ ଏବେ ବି ମୋତେ ଚଢ଼ିବାର ଆଦତ ଅଛି, ମଜା ଲାଗେ ଚଢ଼ିବା ପାଇଁ ମୋତେ। ଥରେ ପଡ଼ି ବି ଯାଇଥିଲି ଏଇଠୁ, ଅବଶ୍ୟ କିଛି ଭାଙ୍ଗି ନଥିଲା ଗୋଡ଼ ହାତ, କିନ୍ତୁ।
ଏଠି ଅଛି ବହୁତ ସାରା ସ୍ପାଇଡର।
ଏଇ ଜାଗାଟା ହେଉଛି ମୋ ଫେଭରାଇଟ୍ ଜାଗା, ଆଜି ଯାଏଁ ବି ଅଛି ମୋ ଫେଭରାଇଟ୍।
ମାଙ୍କଡ଼ ଭଳିଆ ଚଢ଼ି ଯାଇଛି।
ଏଠି ଅଛି ଭାଇ, ଏଠି ମାନେ ଖତରା ବି ଖିଲାଡ଼ି ଟାଇପ୍ସ ମୋତେ ଫିଲିଂ ହେଉଛି। କଣ କହିଲ, ଏଠି ଅଛି ବୁଢ଼ ବୁଢ଼ିଆଣୀ। ବୁଢ଼ ବୁଢ଼ିଆଣୀ କ'ଣ କୁହାଯାଏ ରେ? କ'ଣ କୁହାଯାଏ?
ହୁଁ।
ସ୍ପାଇଡର, ମୁଁ ତ ଭୁଲିଗଲିଣି।
ସ୍ପାଇଡର ଅଛି। ଦେଖନ୍ତୁ, ଉପରେ ଗୋଟେ ମାଙ୍କଡ଼ ବଇଛି ଆମ୍ବ ଗଛରେ।
ଏଇଠୁ ଥରେ ମୁଁ ପଡ଼ୁ ପଡ଼ୁ ବଞ୍ଚିଥିଲି।
ଆମ୍ବ ଗଛରେ ମାଙ୍କଡ଼ଟା ବଇଛି, ଆମ୍ବ ଫଳିଛି।
ସବୁଠୁ ମିଠା ଆମ୍ବ ହେଉଛି ଏ ଗଛ, ସେଥିପାଇଁ ଏ ଗଛଟା ମୋର ବହୁତ ଫେଭରାଇଟ୍। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ପୋଖରୀ ଥିଲା, ଆଉ ତା ପାଖରେ ଏଇଠି ବି ଆଉ ଗୋଟେ ପୋଖରୀ ଥିଲା। ଏଇଟାକୁ ପୋଖରୀଟାକୁ ବନ୍ଦ କରାହେଇଯାଇଛି। ଏଇଟାକୁ ଏଯାଏଁ ବନ୍ଦ କରାହେଇନି, କାରଣ ଏଠି ହେଉଥିଲା ଛୋଟ ଛୋଟ ମାଛ ଚାଷ, ମାନେ ଯାଆଁଳା ଚାଷ ଯେଉଁ ହୁଏ, ଏଇଟା ସେଠି ଏଠି ହେଉଥିଲା। ଏବେ ବର୍ଷା ପାଇଁ ଟିକେ ପାଣି ରହିଯାଇଛି, ନହେଲେ ଖରାଦିନଟା ପାଣି ଏକଦମ ଶୁଖିଯାଏ ଏଠି। ତାପରେ ଯିବା ଆମ ଟ୍ରାକ୍ଟର ପାଖକୁ। ଏଇଟା ହେଉଛି ବାଇଗଣ ଗଛ, ବହୁତ ସାରା ବାଇଗଣ ଫଳେ ଏଠି। ବାଇଗଣ ଏଠି ଥାଏ ବହୁତ ହି ବେଶୀ ଟେଷ୍ଟି ଏଠିକାର, କାରଣ ଏଠି କିଛି ମାନେ କେମିକାଲ୍ସ ୟୁଜ୍ କରାହେଇନି, ଏକଦମ ନ୍ୟାଚୁରାଲ ୱେରେ କରାହୁଏ ନା, ସେଥିପାଇଁ ଟେଷ୍ଟଟା ଏତେ ବେଶୀ ଭଲ ଲାଗେ। ଖରା ହେଇଛି ପ୍ରବଳ, ସେଥିପାଇଁ ଗରମ ଲାଗୁଛି ବହୁତ। ଏଇଟା ହେଉଛି କଲରା ଗଛ। ବର୍ଷା ଦିନେ ବହୁତ କଲରା ହୁଏ। ଏଇନା ମାନେ କମିଗଲାଣି, ତ ଏତେଟା ନାହିଁ, କିନ୍ତୁ ଗୋଟେ ଗୋଟେ କଲରା ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଟେ ଜାଗା ଛୋଟ ଛୋଟ କଲରା ହେଇଛି, ପାଚିଯାଇଛି। ଆଉ ଏଇଟା ହେଉଛି ବାଉଁଶ ବଣ, ଛୋଟିଆ ବାଉଁଶ ବଣ କୁହାଯାଉଛି। ବହୁତ ସାରା ଅଛି ଏକଦମ ଏଇଠୁ ଏକଦମ ଏଣ୍ଡ ଯାଏଁ ପୁରା ଲଗା ହେଇଛି। ଏଇଟା ହେଉଛି କୁନ୍ଦୁରି ଗଛ, ଛୋଟ ଛୋଟ କୁନ୍ଦୁରି ହୋଇଛି। Thank you so much ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିବାରୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।